ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ହଁ।
ଡାଲମା ଥିଲା, ଗରମ କରିଦେବ।
ଅନୁ ଆଣେ। ତ ଆମର ଉପମା ସରିଲା, ଖାଇବା ଉପମା ଏବେ।
ଥାଉ, ଡାଲମା।
ଆନୁ ଆଣେ, ଆଉ କ'ଣ କରିବା?
ଭାତ ବସିବନି, ସେ ଟୋକା ନହେଲେ ଗରମ ଖାଇଦେବ ଯଦି ଖାଇବ। ସେ ଆଇଲେ ପଖାଳ ଖାଇବ ବୋଧେ, କେତେବେଳୁ ଖାଇଥିବ, କଣ କରିବ ଯଦି ଖାଇବ।
ତୋର ହଜାରଟା କଥା।
ଥାଉ, ସେମିତି କହିହବ ଯାଉଛି।
ଯଦି ଖାଇବ ଯଦି।
ଆଉ ତୁ କଣ କରିବୁ? ଆମେ ପଛରେ ପଖାଳ ଖାଇଦେବା, ସେ ଖାଇଲେ ମୂଳ ଯାଇନି।
ଭଜାଟା ବସେଇଦେବି। ଚାମଚ ପୁଣି ଖୋଜିବାକୁ ପଡ଼ିବ।
ଖାଉ।
ନେ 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 ନେ।
ନାଇଁ।
ନେ।
ଜମା।
ଆଲୋ ନ ନେ, ଏଇଥରଟା, ଏଇଥରଟା।
ନାଇଁ ନାଇଁ।
ଏଇଥରଟା ଦେବି, ଦେବି ଏଥର।
ନା।
ମୋର ନା।
ନାଇଁ, ତୋ ରାଣ ନୁହଁ, ତୋ ଘଣ୍ଟିଲୁ ମତେ।
ମୁଁ ସପୋଜ ମୋର ଦାନ୍ତ ନଥିବ, ମୁଁ କେମିତି ଖାଇବି? ଧର ମୋ ଦାନ୍ତ ସବୁ ଭାଙ୍ଗିଯିବ, କେମିତି ଖାଇବି?
ଗିଳିବୁ।
ଉହୁଁ।
ଖାଉଛନ୍ତି କେମିତି?
ଉହୁଁ।
କେମିତି ଖାଇବୁ? ଏଥିରେ ଗୁଆ ପାନ ଚୋବେଇ ପକଉଛନ୍ତି।
ମୋର କେମିତି କେଜାଣି? କଡ଼େଇଟା ଦେଲ।
सिस्टम पार देंगे।
ମାତାଙ୍କର ମାତାଙ୍କ ବକ୍ସ। ଖତମ। ଆଉ ଏଇଟା ଆମର ଶାଗ ଥୁଆ ହେଇଛି, ବଛା ହେଇକି।
ଖାଇଲା ବେଳକୁ ଭଜା।
ଶାଗ ଖାଇଲା ବେଳକୁ ଭଜା ହବ, ଖାଇବ କି?
ଏଇଟା ତ ଉଠୁ ବା।
ଏ ଭାଇ, ମତେ ବାଡ଼ଉଛି। ନଦୀ କଣ ହେବି, ବସିବି ଏଇଠି।
ଆ ବା ଚାଲେ, ମୋ ଗୋଡ଼ କାଟିଲା।
ଆଉ ବାଡ଼ଉନୁ, ନଦୀ ହେଇଗଲି ବୋଲି ବାଡ଼େଇ।
ଖାଇଛି, ଚିପି ହେଇଯାଉଛି ଛାତି ମୋର।
ଶୋଷ ଲାଗିଲାଣି। ବୋଉ, ପାଣି ପିଇଛୁ? ପାଣି କାଇଁ? ତ ବୋତଲ ତ ସରିନି, ସେଇଟାରେ ପିଉଛୁ।
ଏଇଟା ରଖି ଚାଲ।
ଆଣିଥିଲି, ତମେ ପିଇବ ବୋଲି। ମନକୁ ବନ୍ଦ ହେଇଯାଇଛି, ମାନେ ସେମିତି। घर की ओ बेटी ओ काम पे लगती है।
शाबाश बेटा।
इसकी आँखी को ये नजर नहीं आती है। घर की बेटी जितना भी काम कर ले, किसकी आँखी को नजर नहीं आती है। मैं हूँ घर की बेटी, बस काम पे मेरा ध्यान है।
अरे, कहना क्या चाहते हो?
कौन है ये लोग? कहां से आते हैं ये?
ଝିଅ ଯେତେ ଘର କାମ କରିଲେ କ'ଣ ହବ, କାହା ଆଖିକୁ ବି ଏଟା ଦେଖାଯିବନି। ଟିକେ ଫୋନ ଯଦି କେଞ୍ଚି ଦେବି ଦେଖାଯିବରେ। ନେ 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 ନେ। ମୁଁ ଖୋଲା ରଖିଦେଇଛି ହେଲା। ସୋ ଗାଇସ୍, ଆମର ଖାଇବା ସରିଲା। ଭାଇନା ଆସିଲା ଆଉ ଆମେ ସମସ୍ତେ ମିଶିକି ଖାଇଲୁ। ଏବେ ଆସିକି ବରଫ ପାଣିରେ ମୁହଁ ଧୋଉଛି, କାହିଁକି ଏତେ ଗରମ ହେଉଛି ସେଥିପାଇଁକି। ବହୁତ ଜୋରସେ ଗରମ ହେଉଛି, ଝାଳ ଫାଳ ବାହାରୁଥିଲା, ଆଉ ସମ୍ଭାଳି ନ ପାରିକି ଟିକେ ଥଣ୍ଡା ସେକ ଦେଉଥିଲି। ପୋଡ଼ିଲା ଟାଇପ୍ର ଲାଗୁଛି ମୁହଁଟା।
ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ମିଶେଇ ଦେଇଥିଲା ନା କିଏ କେଜାଣି। ପଳେଇ ଆସିଲେ ଆଜି। ଗାଇସ୍, ଆକ୍ଚୁଆଲି ଆଜି ଭାଉଜ ପଳେଇ ଆସିଲେ ଘରକୁ। ଯାଇଥିଲେ ସିଏ ତାଙ୍କ ଘରକୁ। ତ ବୋଉ ସବୁ କ'ଣ ସବୁ ଥୁଆ ସହିତ କରୁଛି।